ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବାଳିସିଂଗ ଗ୍ରାମ ପାଣି ଘେରର ବିପନ୍ନ ଲୋକଙ୍କୁ ସହଯୋଗର ହାତ ବଢ଼ାଇଲେ ମହାକାଳପଡ଼ା ବିଧାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତ ଅନ୍ତର୍ଗତ ବାଳିସିଂଗ ଗ୍ରାମର ଲୋକେ 5-6 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ଏହି ଖବର ଜାଣିବା ପରେ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ସୂଚନା କ୍ରମେ ବିପନ୍ନ ପରିବାରକୁ ତ୍ୱରିତ ବେଗରେ ଚୁଡ଼ା, ଚିନି, ବିସ୍କୁଟ ଆଦି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ପ୍ରଶାସନର ଅନୁପଯୁକ୍ତ ବିଳମ୍ବିତ ରନ୍ଧାଖାଦ୍ୟ ନେଇ ବିପନ୍ନ ଲୋକେ ଅଶାନ୍ତି ପ୍ରକଟ କରୁଥିଲେ। ଏହି ଖବର ପାଇ ପଞ୍ଚାୟତ ଦାୟିତ୍ୱରେ ଥିବା ବନ୍ୟା ପରିଚାଳନା ସୁପରଭାଇଜର ପ୍ରଭାତ କେଶରୀ ପରିଡ଼ା ସେଠାରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ନିଜେ ଖାଦ୍ୟ ପରସି ଦେଇଥିଲେ। ସହଯୋଗ ପାଇଁ ଲୋକେ ନିଜ ନିର୍ବାଚନ ମଣ୍ଡଳୀ ବିଧାୟିକାଙ୍କ ନିର୍ବାଚନକାଳୀନ କଥା ଦୋହରାଇଥିଲେ। ବିପନ୍ନ ଲୋକମାନେ ଦୁଃଖ ସମୟରେ ବିଧାୟିକା ସାବିତ୍ରୀ ଅଗ୍ରୱାଲ ପହଞ୍ଚି ପାରୁନଥିବା ବେଳେ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆମକୁ ସହଯୋଗର ହାତ ବଢ଼ାଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠେ, ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟିକା ସାବିତ୍ରୀ ଅଗ୍ରୱାଲ ନା ବିଧାୟକ ଅତନୁ ସବ୍ୟସାଚୀ ନାୟକ? ମହାକାଳପଡ଼ାରୁ କେଶବଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରୁଚି, 45 ବର୍ଷ ଆପଣମାନଙ୍କ ସହ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।